ମାଲକାନଗିରିରେ ପୁଣି ଲଗାଣ ବର୍ଷା, ବିଭିନ୍ନ ପୋଲ ଉପରେ 3ରୁ 4 ଫୁଟର ପାଣି। ଢେଙ୍କାନାଳରେ ଫୁଲୁଛି ବ୍ରାହ୍ମଣୀ, ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପଟେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ଧୋନି ଯୁଗର ଅବସାନ, ଅନ୍ତର୍ଜାତୀୟ କ୍ରିକେଟକୁ ମାହିଙ୍କ ଅଲବିଦା, କେବଳ ଖେଳିବେ ଆଇପିଏଲ୍। ଟ୍ୱିଟ୍ କରି ଅତୀତ ଦିନର ସ୍ମୃତିକୁ ମନେ ପକାଇଲେ ସାଥୀ ଏବଂ ବରିଷ୍ଠ କ୍ରିକେଟର। ନୂଆ ଇନିଂସ ପାଇଁ ଦେଲେ ଶୁଭକାମନା। ଦେଶରେ 50,000 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଅଧିକ ଆକ୍ରାନ୍ତ ଦେଶ ତୁଳନାରେ ନିୟନ୍ତ୍ରଣରେ ମୃତ୍ୟୁହାର। 25 ଲକ୍ଷ ଉପରେ ହେଲେଣି ସଂକ୍ରମିତ। ଦିନକରେ ରେକର୍ଡ 8,68,670 ନମୁନା ପରୀକ୍ଷା। ୟୁଏଫ୍ଓ ଭିଡିଓର ଯାଞ୍ଚ ପାଇଁ ପେଣ୍ଟାଗନ ଗଠନ କଲା ଟାସ୍କଫୋର୍ସ। ଆମେରିକା ନୌସେନା ଅଧୀନରେ ହେବ ତଦନ୍ତ। ୟୁଏପିର ଉତ୍ପତ୍ତି ଉପରେ ଅଧିକ ତଥ୍ୟ ସଂଗ୍ରହ ନେଇ ଆଶା ରଖିଛି ପ୍ରତିରକ୍ଷା ବିଭାଗ। ଏବଂ ମନେ ପଡ଼ନ୍ତି ବାଜପେୟୀ। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।